ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ମୋର ସମସ୍ତ ମୋଦିକେୟାର ଭାଇ ଭଉଣୀମାନେ, ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ମୋର ଶିକ୍ଷକ ଭାଇ ଭଉଣୀମାନେ, ଆଜି ସମସ୍ତଙ୍କ ପାଇଁ ମୁଁ ଏକ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ଦେବା ପାଇଁ ଯାଉଛି। ଆଶା ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ନିରୀକ୍ଷଣ କରିବେ। ଆମେ ଜାଣିଛେ ଯେ ଖାଦ୍ୟ, ଜଳ ଏବଂ ବାୟୁ ଆମ ମଣିଷ ପାଇଁ ଜୀବନ ଧାରଣ କରିବା ପାଇଁ ଅତି ଆବଶ୍ୟକ। ଯେମିତିକି ଏହା ମଧ୍ୟ ଆମେ ଜାଣିଛେ ଯେ ଯଦି ଆମକୁ ଖାଦ୍ୟର ଅଭାବ ହେଇଛି, ତେବେ ଆମେ 21 ଦିନ ପର୍ଯ୍ୟନ୍ତ ଖାଦ୍ୟ ନ ଖାଇ ମଧ୍ୟ ବଞ୍ଚିପାରିବା। କିନ୍ତୁ ଯଦି ଜଳର ଅଭାବ ହେବ, ତେବେ ଅନ୍ତତଃ 3 ଦିନ ପର୍ଯ୍ୟନ୍ତ ଆମେ ପାଣି ନ ପିଇ ମଧ୍ୟ ବଞ୍ଚିପାରିବା। କିନ୍ତୁ ସବୁଠାରୁ ଅତି ମୂଲ୍ୟବାନ ବାୟୁ। ଯଦି ବାୟୁ ଆମକୁ ନ ମିଳେ, ତାହେଲେ ଆମେ 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରିବା ନାହିଁ। ସେଇଥିପାଇଁ ବାୟୁ ଏକ ଅପରିହାର୍ଯ୍ୟ। ଏବଂ ଆଜି ସମାଜରେ ଆମେ ଦେଖୁଛେ ଯେ ପରିବେଶ ଦୂଷିତ, ଚାରିଆଡ଼େ ଧୂଆଁ, ଧୂଳି, ଧୂସର ଏବଂ ରାସାୟନିକ ଗ୍ୟାସରେ ପରିପୂର୍ଣ୍ଣ। ସେଥିପାଇଁ ଆମକୁ ବାୟୁକୁ ବିଶୁଦ୍ଧ କରି ତାକୁ ସେବନ କରିବାର ଆବଶ୍ୟକତା ଅଛି। ଯେମିତି ଆମେ ଜଳକୁ ସେବନ କରୁଛେ, ଜଳକୁ ବିଶୁଦ୍ଧ କରୁଛେ, ସେଥିପାଇଁ ଘରେ ଆମେ ୱାଟର ଫିଲ୍ଟର ଲଗେଇଛେ। ସେଇଭଳି ଭାବରେ ଆମେ ଘରେ ବାୟୁକୁ ବିଶୁଦ୍ଧ କରିବା ପାଇଁ ଏୟାର ପ୍ୟୁରିଫାୟର ମଧ୍ୟ ଲଗେଇବାର ଆବଶ୍ୟକତା ଅଛି। ଏମିତି ଆପଣ ଦେଖନ୍ତୁ, ବାୟୁମଣ୍ଡଳରେ ବା ଖୋଲା ଆକାଶରେ ବାହାରେ ବାୟୁମଣ୍ଡଳ ଯେତିକି ପରିମାଣରେ ଦୂଷିତ, ତାଠାରୁ ଢେର ଗୁଣ, ମାନେ 10 ଗୁଣରୁ ଅଧିକା ଆମ ଘର ଭିତରର ବାୟୁ ଦୂଷିତ। ଏଇ 10 ଗୁଣ କାହିଁକି ହେଇଛି ନା, ଆମ ଘର ଭିତରେ ଯେଉଁ ଲୁଗାପଟାର ଗନ୍ଧ, ଆମ ଘରର କବାଟର ଗନ୍ଧ, ଫର୍ଣ୍ଣିଚର୍ସର ଗନ୍ଧ, ଆମର ରଙ୍ଗ, କାନ୍ଥର ରଙ୍ଗ ଗନ୍ଧ, ଆମର ରୋଷେଇ କରିବାର ଗନ୍ଧ, ଆମର ଗ୍ୟାସର ଗନ୍ଧ, ଏ ସମସ୍ତ ଗନ୍ଧ ଯେତେ ପରିମାଣରେ ଅଛି ଆମ ଘର ଭିତରେ ଏବଂ ତାହା ଆମ ବାହାରର ଦୂଷିତ ଠାରୁ ଆହୁରି 10 ଗୁଣ ଅଧିକା। ସେଥିପାଇଁ ଆମେ ଘର ଭିତରେ ନିଶ୍ଚିତ ଭାବରେ ଏୟାର ପ୍ୟୁରିଫାୟର ଲଗେଇବାର ଆବଶ୍ୟକତା ଅଛି। ଏଇ ଯେମିତି ମୁଁ ମୋ ଘର ପାଇଁ ମୁଁ ଗୋଟେ ଏୟାର ପ୍ୟୁରିଫାୟର ମୋଦି କମ୍ପାନୀର ଆଣିଛି। ଏଇଟା ଆଉ ଏଇ କୁକୁ କମ୍ପାନୀର ନାଁ ହେଉଛି କୁକୁ ଏବଂ ଏହା ଦକ୍ଷିଣ କୋରିଆରେ ନିର୍ମିତ ହେଇଛି ଏବଂ ଏଥିରେ ତ୍ରିସ୍ତରୀୟ ଫିଲ୍ଟରର ବ୍ୟବସ୍ଥା ଅଛି। ଏଇ ତ୍ରିସ୍ତରୀୟ ଫିଲ୍ଟରର ପ୍ରଥମ ବ୍ୟବସ୍ଥା ଫିଲ୍ଟର ହେଉଛି ପ୍ରି ଫିଲ୍ଟର। ଆମକୁ ପ୍ରଥମେ ଆଖିକି ଦେଖାଯାଉଥିବା ଜିନିଷ ଗୁଡ଼ିକ ଫିଲ୍ଟର ହୁଏ। ତା ପରବର୍ତ୍ତୀ ସମୟରେ ଅଛି ହେପା ଫିଲ୍ଟର, ଯେଉଁଟାକି ହେଉଛି high efficiency particulate air filter ଏବଂ ତା ପରବର୍ତ୍ତୀ ସମୟରେ ଅଛି ଆମର କାର୍ବନ ଫିଲ୍ଟର ଏବଂ ଶେଷରେ ଅଛି UV LED। ଯେମିତି ଆମେ ପ୍ରି ଫିଲ୍ଟରରେ ଆମ ଖାଲି ଆଖିକୁ ଦେଖାଯାଉଥିବା ଜିନିଷକୁ ଆମେ ଛାଣୁଛେ ଏବଂ ପରବର୍ତ୍ତୀ ଅଛି ଯେ ହେପା ଫିଲ୍ଟର, ସେଥିରେ ଆମ ଖାଲି ଆଖିକୁ ଦେଖାଯାଉନଥିବା ଜିନିଷ ଗୁଡ଼ିକୁ ସେ ଫିଲ୍ଟର କରୁଛି ଏବଂ ତାପରେ ଅଛି କାର୍ବନ ଫିଲ୍ଟର, ଯେଉଁଥିରେ ତାର କାମ ହେଉଛି ଯେ ଯେତେ ଘର ଭିତରେ ଯେତେ ଗନ୍ଧ ସବୁ ଅଛି, ଏଇ ଗନ୍ଧ ଦୁର୍ଗନ୍ଧକୁ ସହିସ ମଧ୍ୟ ସେ ସେଠି ଛାଣି ଦେଉଛି ଏବଂ ତା ସହିତ ଘର ଭିତରେ ଯେତେ ଜୀବାଣୁ ଆଉ ବୀଜାଣୁ ଅଛନ୍ତି, ତାହା ମଧ୍ୟ ସେଇଠି ଛାଣି ହେଇଯାଉଛନ୍ତି ଏବଂ ମରିଯାଉଛନ୍ତି। ଏବଂ ୟା ବାଦ ରହିଲା LED, UV LED, ଯେଉଁଟାର କାମ ଯେ ଏ ତ୍ରିସ୍ତରୀୟ ଫିଲ୍ଟର ବାଟ ଦେଇକି ଯେତେ ତା ସତ୍ତ୍ୱେ ଯଦି କୌଣସି ଜୀବାଣୁ ଆଉ ବୀଜାଣୁ ବା ଭୂତାଣୁ ତା ପାଖରେ ପହଞ୍ଚି ଯାଉଛନ୍ତି, ସେଠି UV ଏଲ୍ଇଡ଼ିରେ ସେ ପୋଡ଼ି ଯାଉଛନ୍ତି। ତେଣୁ ଏଇ ଚାରିସ୍ତରୀୟ ଫିଲ୍ଟର ବ୍ୟବସ୍ଥା ଏଇ କୁକୁରେ ଅଛି। ତେଣୁ ଏହା ଏକ ଭଲ ଜିନିଷ ଆଉ ଏ ମୋଦିକେୟାର ପ୍ରଡ଼କ୍ଟ ତାର ଅଛି। ଆମେ ତାକୁ ବ୍ୟବହାର କଲେ ଆମେ ବିଶୁଦ୍ଧ ବାୟୁ ପାଇପାରିବା। ଏଇପାଇଁ ଆମେ ପରୀକ୍ଷା କରିବା ଯେ ଆମେ ଏଟାକୁ ଅନ୍ କରିବା। ମୁଁ ବର୍ତ୍ତମାନ ଏହାକୁ ଅନ୍ କଲି। ଏ ବିଭିନ୍ନ ରଙ୍ଗରେ ଆସୁଛି। ବର୍ତ୍ତମାନ ଆପଣମାନେ ରଙ୍ଗକୁ ଦେଖନ୍ତୁ, ବିଭିନ୍ନ ରଙ୍ଗରେ ପରିଣତ ହେଉଛି। କିନ୍ତୁ ଯେତେବେଳେ ଏଇ ଘର ଭିତରେ ଡଷ୍ଟ ପାର୍ଟିକଲ୍ ସବୁ ଅଛି, ଆମର ଧୂଳି, ଧୂଆଁ, ଧୂଳିକଣା ଏବଂ ଅଳନ୍ଧୁ, ଏସବୁ ଯାହା ଅଛି, ଜୀବାଣୁ ଭୂତାଣୁ ସବୁ ତା ବିଶୁଦ୍ଧ ହେଇନାହିଁ। ତେଣୁ ସେ ଯେପର୍ଯ୍ୟନ୍ତ ତାହା ବିଶୁଦ୍ଧ ହେଇନାହିଁ, ସେ ପର୍ଯ୍ୟନ୍ତ ଏହା ନାଲି ରଙ୍ଗ ହେଇକି ରହିବ ଏବଂ ଧୀରେ ଧୀରେ ନାଲି ରଙ୍ଗ ହଳଦିଆରେ ପରିଣତ ହେବ ଏବଂ ହଳଦିଆରୁ ବ୍ଲୁ ବା ଗ୍ରୀନ୍ରେ ପରିଣତ ହେବ। ଏବଂ ଯେତେବେଳେ ଗ୍ରୀନ୍ ହେଇଯିବ ବା ବ୍ଲୁ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଆମ ଘର ଭିତରର ବାୟୁ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ହେଇଯାଇଛି। ବର୍ତ୍ତମାନ ଆମେ ଦେଖୁଛେ ଆମ ଘର ଭିତରେ, ଏଇଟା ମୋର ଗୋଟେ ନୂଆ ଘର ଯେଉଁଠି ବେଶୀ ଡଷ୍ଟ ପାର୍ଟିକଲ୍ ନାହିଁ, ତେଣୁ ଏହା ହଳଦିଆ ହେଇକି ରହିଲା। ଆମେ ଏଇ ଘରର ବାୟୁକୁ ଯଦି ଦୂଷିତ କରିବାକୁ ଚାହିଁବା, ତେବେ ମୁଁ ଗୋଟେ ଧୂପକାଠିର ଆଶ୍ରୟ ନେବି। ମୁଁ ଗୋଟେ ଧୂପକାଠି ମାରିବି। କାଠି ଲଗାଉଛେ ଆମେ। ଧୂପକାଠି ଲଗେଇଲା ପରେ ଧୂପକାଠିର ଯେଉଁ ଧୂଆଁ, ବର୍ତ୍ତମାନ ଆମେ ଏଇ ଧୂଆଁ ଏ ଘର ଭିତରେ ଦେଲେ ଏଇ କୁକୁ ଏଇ ଧୂଆଁକୁ ଟାଣି ନେବ। ଏଇ ଧୂଆଁ ଘର ଭିତରେ ଜଳିଲା ପରେ ଯେତେବେଳେ ବୁଲୁଛି, ଆମ ଘରର ଯେଉଁ ବାୟୁ, ସେ ବାୟୁ ଦୂଷିତ ହେଉଛି। ଆମେ ଦେଖିବା ଏଇ ଦୂଷିତ ବାୟୁକୁ ଏ କୁକୁ ଟାଣି ନେବ ଏବଂ କି ପ୍ରକାରର ରଙ୍ଗ ହେବ ଏବେ ଆପଣମାନେ ଦେଖିବେ। ଏବେ ଆମେ ୟା ବିଷୟରେ ଟିକେ ଆଲୋଚନା କରିବା। ଯେମିତିକି ଆମେ କହିଲେ ଏଥିରେ ତ୍ରିସ୍ତରୀୟ ଫିଲ୍ଟର ବ୍ୟବସ୍ଥା ଅଛି ଏବଂ LED, UV LED ଅଛି। ସେମିତି ଏହାର ଆଉ ଗୋଟେ ବଡ଼ ଗୁଣ ହେଲା ଯେ ବଜାରରେ ତ ଅନେକ କମ୍ପାନୀର ଏୟାର ଫିଲ୍ଟର ମିଳୁଛି, କିନ୍ତୁ ତାହା 30,000 ଠାରୁ ଆରମ୍ଭ କରି 65,000 ପର୍ଯ୍ୟନ୍ତ ଅଛି। କିନ୍ତୁ କାମ ସେ କରେ ଗୋଟିଏ ଘରର 220 ସ୍କୋୟାର ଫୁଟ ଘରକୁ ସେ ପ୍ୟୁରିଫାଏ କରେ। କିନ୍ତୁ ଆମ କୁକରେ ଅଛି ଯେ ସେ 550 ସ୍କୋୟାର ଫୁଟ ଘରକୁ ମଧ୍ୟ ପ୍ୟୁରିଫାଏ କରିଦେବ। ଏବେ ଦେଖନ୍ତୁ ଆମର କେମିତି ନାଲି ରଙ୍ଗ ଆସିଗଲା। ଏଇଠି ଆମେ ଜାଣିଲେ ଧୂପକାଠି ଲଗାଇବାରୁ ଆମ ଘରର ବାୟୁ ଦୂଷିତ ହେଇଗଲା ଏବଂ ଦୂଷିତ ବାୟୁ ଯୋଗୁଁ ଆମର କୁକୋ ତାର ରେଡ଼୍ ଲାଇଟ୍ ଦେଇଦେଲା। ଏବଂ ଯେ ପର୍ଯ୍ୟନ୍ତ ଏ ରେଡ଼୍ ଲାଇଟ୍ ଅଛି ବା ଯେ ପର୍ଯ୍ୟନ୍ତ ଆମର ବାୟୁ ବିଶୁଦ୍ଧ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଏଇଭଳି ଭାବରେ ନାଲି ହେଇକି ରହିବ। ଯେତେବେଳେ ଇଏ ବିଶୁଦ୍ଧ ହେଇଯିବ, ସେତେବେଳେ କ୍ରମେ କ୍ରମେ ଇଏ ହଳଦିଆ ଲାଇଟ୍ ଏବଂ ହଳଦିଆ ପରେ ବ୍ଲୁ ଏବଂ ଗ୍ରୀନ୍ ଲାଇଟ୍କୁ ପରିବର୍ତ୍ତନ ହେଇଯିବ। ଆଉ ଯେତେବେଳେ ଗ୍ରୀନ୍ ଲାଇଟ୍ ଆସିଯିବ, ଆମେ ଅନୁଭବ କରିବା ଯେ ଏ ଘର ଭିତରେ ଆଉ କୌଣସି ଦୂଷିତ ପଦାର୍ଥ ନାହିଁ ଏବଂ ଏହାର ବାୟୁ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ହେଇଯାଇଛି। ହିସାବ କରି ଦେଖାଯାଇଛି, ଯଦି ଆମେ 5 ବର୍ଷକୁ ହିସାବ କରି ନେବା, ତାହେଲେ ଦିନକୁ ଆମକୁ 10 ଟଙ୍କା 50 ପଇସା ଖର୍ଚ୍ଚ ହେବ। ଏଇ କୁକୁକୁ ବ୍ୟବହାର କଲେ ଯଦି 10 ପଇସା, 10 ଟଙ୍କା 50 ପଇସା ଆମେ ଖର୍ଚ୍ଚ କରୁଛେ, ତାହେଲେ ଆମେ ବିଶୁଦ୍ଧ ବାୟୁ ପାଇପାରୁଛେ। କାହିଁକି ଆମେ ଏକଥା କରିବାନି? ଗୋଟେ ଚା କପ୍ ପିଇଦେଲେ 10 ଟଙ୍କା ଚାଲିଯାଉଛି, ଗୋଟେ କୁରକୁରି ଖାଇଦେଲେ 20 ଟଙ୍କା ଯାଉଛି, ଥଣ୍ଡା ପିଇଲେ 25 ଟଙ୍କା ଯାଉଛି। ତାହେଲେ ଆମେ ଆମ ଘରର ପରିବାରକୁ ସୁସ୍ଥ ରଖିବା ପାଇଁ, ନିରୋଗ ରହିବା ପାଇଁ ଆମେ କ'ଣ ଆମ ପରିବାର ପାଇଁ, ଆମ ନିଜ ପାଇଁ ଏଇ 10 ଟଙ୍କା 50 ପଇସା ଖର୍ଚ୍ଚ କରିପାରିବାନି କି ଗୋଟେ କୋକୋ କିଣିପାରିବାନି? ବନ୍ଧୁଗଣ, ଆମେ ନିଶ୍ଚିତ ଭାବରେ ଏଇ କୋକୋକୁ ବ୍ୟବହାର କରିବା ଏବଂ ସମସ୍ତେ ସୁସ୍ଥ ରହିବା। ମୁଁ ମୋ ପରିବାରକୁ ଭଲ ପାଏ ବୋଲି ମୋ ପରିବାର ପାଇଁ ମୁଁ କୋକୋକୁ ମନୋନୀତ କଲି। ଆପଣମାନେ ମଧ୍ୟ ଆପଣଙ୍କ ପରିବାରକୁ ଭଲ ପାଆନ୍ତି। ତେଣୁ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ କୋକୋ ବ୍ୟବହାର କରନ୍ତୁ ଏବଂ ନିରୋଗ ରୁହନ୍ତୁ। ଏବେ ଘରର ବାୟୁ ବିଶୁଦ୍ଧ ହେଇନାହିଁ, ତେଣୁ ରେଡ଼୍ ଲାଇଟ୍ ଜଳିଛି। ଯେତେବେଳେ ବିଶୁଦ୍ଧ ହେବ, ସେତେବେଳେ ରେଡ଼୍ ଲାଇଟ୍ରୁ ହଳଦିଆ ଲାଇଟ୍ ଏବଂ ହଳଦିଆ ପରେ ବ୍ଲୁ ଲାଇଟ୍ ଆସିବ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଏ ଘରରୁ ବର୍ତ୍ତମାନ ସେଇ ଧୂପକାଠିକୁ ମୁଁ ବାହାରକୁ ନେଇଯାଇଛି। ବର୍ତ୍ତମାନ ଆଉ ଧୂପକାଠିର ଧୂଆଁ ନାହିଁ। ତେଣୁ ଆମେ ଅପେକ୍ଷା କରିବା ଯେ ଇଏ କେତେବେଳେ ବିଶୁଦ୍ଧ ହେଇଯାଉଛି। ଏବେ ବିଶୁଦ୍ଧ ହେଲା, ବାୟୁ ବିଶୁଦ୍ଧ ହେଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ବର୍ତ୍ତମାନ ରେଡ଼୍ ଲାଇଟ୍ କଟିଗଲା ଏବଂ ଆମକୁ ହଳଦିଆ ଲାଇଟ୍ ଆସିଗଲା ଏବଂ ଧୀରେ ଧୀରେ ଇଏ ମଧ୍ୟ ବ୍ଲୁ ଆଡ଼କୁ ଗତି କରିବ। ତେଣୁ ଏଇଭଳି ଭାବରେ ୟାର ବ୍ୟବହାର। ତେଣୁ ଆମେ ସମସ୍ତେ ଏ କୁକୋକୁ ବ୍ୟବହାର କରିବା ଏବଂ ସମସ୍ତେ ସୁସ୍ଥ ରହିବା। ଆଉ ଆଜି ପାଇଁ ଏତିକି। ଆଉ ପରବର୍ତ୍ତୀ ଭିଡ଼ିଓରେ ଆଉ ଅଧିକ କଥା ଆମେ ଆଲୋଚନା କରିବା। ଧନ୍ୟବାଦ।